ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଜୀବନର ଲକ୍ଷ୍ୟ କ'ଣ। ପ୍ରତ୍ୟେକ ମଣିଷ ଜାଣିବା ଦରକାର ଜୀବନର ଲକ୍ଷ୍ୟ କ'ଣ। ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ଏକ ଶ୍ରେଷ୍ଠ ପ୍ରାଣୀ। ଅତୀତ ବହୁ ଜନ୍ମର ସଂସ୍କରଣ ଏବଂ ପୁଣ୍ୟ ବଳରେ ସେ ଏହି ଦୁର୍ଲଭ ମଣିଷ ଶରୀର ଲାଭ କରିଛି। ଏହାକୁ ସାଧାରଣ ମଣିଷ ଅନୁଭବ କରିପାରିବେ ନାହିଁ। ସୃଷ୍ଟିର ପ୍ରତ୍ୟେକ ଘଟଣାର ଅନ୍ତରାଳରେ ନିର୍ଦ୍ଦିଷ୍ଟ କାରଣ ରହିଛି। କାରଣ ବା ଲକ୍ଷ୍ୟ ବିନା କୌଣସି ଘଟଣା ଘଟେ ନାହିଁ। ଏହା ବିଜ୍ଞାନ ସମ୍ବନ୍ଧିତ। ଏହି ପ୍ରସଙ୍ଗରେ ବିଚାର କଲେ ମନୁଷ୍ୟ ଜୀବନର ପ୍ରକୃତ କାରଣ ବା ଲକ୍ଷ୍ୟ କ'ଣ, ଏହାକୁ ପ୍ରାୟତଃ ମନୁଷ୍ୟ ଜାଣିପାରନ୍ତି ନାହିଁ। କେବଳ ଭଗବାନ ଚିର ପରିବର୍ତ୍ତନଶୀଳ ଗତିରେ ଚାଲିଛନ୍ତି। ସର୍ବସାଧାରଣଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଆମର ସଦ୍ଗୁରୁ ଏକ ଉଦାହରଣ ସ୍ମରଣ ଆସେ। ତାହା ହେଉଛି, ସର୍ବସାଧାରଣଙ୍କ ଜୀବନ ଏକ ଲୁଡୁ ଖେଳ ଭଳି। ମଣିଷ କେତେକ ସତ୍କର୍ମ ଯୋଗୁଁ ନିଶୁଣି ଦ୍ୱାରା ଉପରକୁ ଉଠୁଛି ତ କେତେବେଳେ ପାପକର୍ମ ଯୋଗୁଁ ସାପ ମୁହଁରେ ପଡ଼ି ତଳକୁ ଖସୁଛି। ଏହି କ୍ରମରେ ପ୍ରାୟତଃ ସମସ୍ତଙ୍କର ଜୀବନ ଯାତ୍ରା ଚାଲିଛି। ମନୁଷ୍ୟ ନିଜେ ବି ଗଭୀର ଭାବେ ବିଚାର କରୁନାହିଁ। ଯଦି ପ୍ରଶ୍ନ କରାଯାଏ, ମୁଁ କିଏ? ଦ୍ୱିତୀୟ ହେଉଛି କେଉଁଠାରୁ ଆସିଛି? ତୃତୀୟ ହେଉଛି ମୃତ୍ୟୁ ପରେ କେଉଁଠାକୁ ଯିବି? ଚତୁର୍ଥ ହେଉଛି ମୋର କର୍ତ୍ତବ୍ୟ କ'ଣ? ପଞ୍ଚମ ହେଉଛି ମୋର ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ? ଏହି ପ୍ରଶ୍ନଗୁଡ଼ିକର ଯଥାର୍ଥ ଉତ୍ତର ଦେବା ନିମନ୍ତେ ଏଗୁଡ଼ିକ ଶାସ୍ତ୍ର ରଚନା କରାଯାଇଛି। ଅତ୍ୟଧିକ ସିଦ୍ଧ ପୁରୁଷ ସଦ୍ଗୁରୁମାନେ ଏହାର ପ୍ରକୃତ ଉତ୍ତରକୁ ମଣିଷ ସମାଜକୁ ଶିକ୍ଷା ଦେବା ପାଇଁ ବିଭିନ୍ନ ସମୟରେ ଅବତରଣ କରିଥାନ୍ତି। ତତ୍ଶାସ୍ତ୍ର ମହାପୁରୁଷମାନେ ଏହି ବିଷୟକୁ ଲକ୍ଷ୍ୟ କରି ବିଭିନ୍ନ କୌଶଳ ଓ ପ୍ରଣାଳୀରେ ଅଧିକ ବେଦ ଶିକ୍ଷା ଦାନ କରିଛନ୍ତି। ବର୍ତ୍ତମାନ ମଣିଷ ସମାଜରେ ଜୀବନଶୈଳୀକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଅଧିକାଂଶ ମଣିଷ ବେଲକ୍ଷ୍ୟ ଭାବରେ ଜୀବନଯାପନ କରୁଛନ୍ତି। ମଣିଷର ନିଜ ସମ୍ବନ୍ଧରେ ସଠିକ୍ ଧାରଣା ନାହିଁ। ଜନ୍ମ ଜନ୍ମାନ୍ତର ଧରି ଅଣନିଶ୍ୱାସୀ ହୋଇ କର୍ମ କରିଚାଲିଛି। ସେହି କର୍ମ ମଧ୍ୟରୁ କେତେକ କର୍ମ ସତ୍କର୍ମ, ସନାତନଙ୍କ ନିୟମ ଅନୁକୂଳରେ ଏବଂ ଆଉ କେତେକ କର୍ମ ହେଉଛି ଅସତ୍କର୍ମ, ଯେଉଁଟାକି ସନାତନଙ୍କ ନିୟମ ପ୍ରତିକୂଳରେ ହୋଇଥିବା ଯୋଗୁଁ ସୁଖ ଓ ଦୁଃଖ ଭିତରେ ଜୀବନ ଅତିବାହିତ କରୁଛି। ସେହିଭଳି ଅତ୍ୟନ୍ତ ଜନ୍ମ ବିତାଇଥିଲେ ମଧ୍ୟ ସେ ସଂସ୍କରଣ ହୋଇପାରୁନାହିଁ, ନିଜକୁ ଜାଣିପାରୁନାହିଁ। ମନୁଷ୍ୟ ସବୁବେଳେ ନିଜର ବ୍ୟକ୍ତିତ୍ୱକୁ ଅନ୍ୟ ଜଣକୁ ଜାଣିବାର ଇଚ୍ଛା କରୁଛି, ଯାହାଦ୍ୱାରା ସେ ସମ୍ବନ୍ଧରେ ପଡ଼ି ଦୁଃଖ ଭୋଗ କରିବାକୁ ବାଧ୍ୟ ହେଉଛି। ସବୁଠାରୁ ବଡ଼ ବିଷୟ ଓ ଆଶ୍ଚର୍ଯ୍ୟର ବିଷୟ ହେଲା, ମଣିଷ ଈଶ୍ୱର ବିଶ୍ୱାସୀ ହେଉ ବା ନ ହେଉ, କୌଣସି ମୌଳିକ ଇଚ୍ଛା ସମ୍ବନ୍ଧରେ ଧାରଣା ଥାଉ କି ନଥାଉ, କେବଳ କେତେକ ପ୍ରତିଜ୍ଞା ରଖି ସକର୍ମ ଭାବରେ ଯନ୍ତ୍ରବତ୍ କରି କର୍ମ ଚାଲିଛି। ମନୁଷ୍ୟର ମୌଳିକ ଇଚ୍ଛା ସମ୍ବନ୍ଧରେ ସର୍ବସାଧାରଣଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ପୂଜ୍ୟ ସଦ୍ଗୁରୁ ପ୍ରଶ୍ନ ଉତ୍ତର ଶୈଳୀରେ ଅବତାରଣ କରାଯାଇଛି। ଯଦି କୌଣସି ମନୁଷ୍ୟକୁ ପ୍ରଶ୍ନ କରାଯାଏ, ପ୍ରଶ୍ନ 1, ତୁମେ ଖାଉଛ କାହିଁକି? ସାଧାରଣ ଉତ୍ତର ଦେବେ। ସାଧାରଣ ସଠିକ୍ ଉତ୍ତର ହେଉଛି, ବଞ୍ଚିବା ପାଇଁ ଆମେ ଏହି ସମ୍ବନ୍ଧରେ ଖାଉଛୁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ତୁମେ କାହିଁକି ବଞ୍ଚିବାକୁ ଚାହୁଁଛ ବା ଇଚ୍ଛା କରୁଛ? ଏହାର ଉତ୍ତର ସଠିକ୍ ହେଉଛି, ମନୁଷ୍ୟର ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତି ନିମନ୍ତେ ବିଷୟକୁ ଇଚ୍ଛା କରୁଛି। ଏହା କେବଳ କ'ଣ ଦୁଃଖ, କଷ୍ଟ, ଯନ୍ତ୍ରଣା ପାଇବା ନିମନ୍ତେ ବଞ୍ଚିବା କି ମନୁଷ୍ୟ କାହିଁକି? ପ୍ରତ୍ୟେକ ପ୍ରାଣୀଙ୍କର ଏହା ହେଉଛି ସହଜଜାତ ପ୍ରବୃତ୍ତି। ତୃତୀୟ ପ୍ରଶ୍ନ ହେଉଛି, ପୁଣି ଯଦି ପ୍ରଶ୍ନ ହୁଏ, ତୁମେ କାହିଁକି ସୁଖ, ଶାନ୍ତି, ଆନନ୍ଦ ଇଚ୍ଛା କରୁଛ? ଏହାର ଉତ୍ତର ହେଉଛି, ପ୍ରକୃତିରେ ପ୍ରଶ୍ନ ନୁହେଁ ଏହା, ଏହା ଏକ ପରିପ୍ରଶ୍ନ। କାରଣ ପ୍ରଶ୍ନକର୍ତ୍ତା ସ୍ୱୟଂ ମଧ୍ୟ ସୁଖ ଆନନ୍ଦିତ କରିବା ଉଦ୍ଦେଶ୍ୟରେ କାର୍ଯ୍ୟ ମନ ବାକ୍ୟରେ କର୍ମ କରି ଚାଲିଛନ୍ତି। କିନ୍ତୁ ଆମେ ଭାରତୀୟ ଆଧ୍ୟାତ୍ମିକ ଦର୍ଶନରେ ଏହା ନିର୍ଭୁଲ ଉତ୍ତର ରହିଛି। ଏହାର ଉତ୍ତର ସ୍ୱରୂପ ଆତ୍ମାବିତ୍ ସିଦ୍ଧି ପୁରୁଷମାନେ କହିଛନ୍ତି, ପ୍ରତ୍ୟେକ ମନୁଷ୍ୟ ଭିତରେ ସୁଖ, ଶାନ୍ତି ଓ ଆନନ୍ଦ ସ୍ୱରୂପ ଆତ୍ମା ନିର୍ଗତ ହୋଇଥିବା ଯୋଗୁଁ ସମସ୍ତେ ସୁଖ, ଶାନ୍ତି, ଆନନ୍ଦ, ମୁକ୍ତି ଚାହାନ୍ତି। ଉପର ଦର୍ଶିତ ବିଷୟକୁ ଯଦି ଆମେ ନିଶ୍ଚିତ ରୂପରେ ବିଚାର କରିବା, ତାହେଲେ ମନୁଷ୍ୟ ସୁଖ, ଶାନ୍ତି, ମୁକ୍ତି ପାଇବା ପାଇଁ ସେ ବଞ୍ଚି ରହିଛି। ଜୀବନ ଧାରଣ କରିବା ନିମନ୍ତେ ସେ ଖାଦ୍ୟ ଗ୍ରହଣ କରୁଛି। ସିଦ୍ଧାନ୍ତ ହେଲା ସ୍ୱରୂପ ପ୍ରାପ୍ତ ହୋଇ ଆତ୍ମଲବ୍ଧି ନିମନ୍ତେ ନିଜର ମନୁଷ୍ୟ ଶରୀର ଲାଭ କରୁଛି। ଦୁଃଖର ବିଷୟ, ଆଜିର ମଣିଷ ନିଜର ଜୀବନର ଲକ୍ଷ୍ୟକୁ ଭୁଲି ଯାଇଛି ବା ସେହି ସମ୍ବନ୍ଧରେ ମୋଟେ ସେ ଇଚ୍ଛା କରୁନାହିଁ। ଜୀବନ ତମାମ ଖାଇ ଚାଲିଥିଲା ବେଳେ ଜନ୍ମ ଜନ୍ମାନ୍ତର ମଧ୍ୟ ଶରୀର ଧାରଣ କରି ବଞ୍ଚି ମଧ୍ୟ ସେ ଦିନେ ଏହି ବିଷୟରେ ଚିନ୍ତା କରୁନାହିଁ। ଅର୍ଥାତ୍ ବେଲକ୍ଷ୍ୟ ଭାବରେ ଖାଇ ଚାଲିଛି ଏବଂ ବିଭିନ୍ନ କର୍ମ କରି ବଞ୍ଚି ରହିଛି। ମନୁଷ୍ୟ ତା ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ଜାଣିବା ହିଁ ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନ ବା ସତ୍ୟ ଜ୍ଞାନ ଅଟେ। ଏସବୁ ଜ୍ଞାନ ସତ୍ୟ ଓ ବୈଦିକ ଯୁଗର ଲୋକମାନେ ଶିକ୍ଷା କରୁଥିଲେ ଏବଂ ଆଚରଣ ମଧ୍ୟ କରୁଥିଲେ। ଆଜିର ମାନବ ସମାଜରେ ଆଧ୍ୟାତ୍ମିକ ଜ୍ଞାନ ଅଭାବରୁ ଯାବତୀୟ ସମସ୍ୟା ସୃଷ୍ଟି ହୋଇ ଜଟିଳ ରୂପର ଧାରଣ କରିଛି। ଏଠାରେ ଉଲ୍ଲେଖଯୋଗ୍ୟ ବିଷୟ ହେଉଛି, ଆମର ସଦ୍ଗୁରୁ ଅର୍ଜୁନ ନୀତିବାଣୀ କ୍ଷୁଦ୍ର ପୁସ୍ତିକାରେ ମଣିଷ ଜୀବନର ଲକ୍ଷ୍ୟ ତାର ସଫଳ ରୂପରେ ନିମନ୍ତେ ସରଳତମ ଯୋଗାଯୋଗର ରହସ୍ୟ କୌଶଳ ବିଷୟରେ ପ୍ରକାଶ କରିଛନ୍ତି। ଏହା ନିଶ୍ଚିତ ରୂପରେ ଏ କାର୍ଯ୍ୟ ବହିକି ଆପଣ ପଢ଼ିବେ ଏବଂ ନିଜର ଜୀବନର ଲକ୍ଷ୍ୟ ବିଷୟରେ ସବୁକିଛି ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଜୀବନର ଲକ୍ଷ୍ୟ ସବୁବେଳେ ଆପଣ ନିଜ ମନ ମସ୍ତିଷ୍କରେ ରଖିବାକୁ ପଡ଼ିବ ଏବଂ ବ୍ୟସ୍ତ ବିବ୍ରତ ନ ହୋଇ କିଭଳି ରୂପରେ ମନୁଷ୍ୟର ଜୀବନକୁ ଆନନ୍ଦ ଉପଭୋଗ କରିବ, ସେଇ ନିଶ୍ଚିତ ରୂପରେ ଆପଣ ଏହାକୁ ଅନୁଭବ କରିବେ ଜୀବନର ଲକ୍ଷ୍ୟକୁ। ଆମେ ଆସିଛନ୍ତି ଖାଲି ହାତରେ, ଯିବା ମଧ୍ୟ ଖାଲି ହାତରେ। ଲୋଭ କରିବା ନାହିଁ। ଜୟ ଜଗନ୍ନାଥ।
Make sure to hit that like button down below, share the video with your friends, and don't forget to subscribe to the channel.